ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କହିଛନ୍ତି, ମୁଁ ପ୍ରଥମେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ କରିବା ଆଗରୁ ନା ମୋ ପୁଅ ବୋହୂଙ୍କର ମୁଁ ନଜର ଉତାରିବି, ଠିକ୍ ଅଛି। ତ ଏହା ଶୁଣିକି ଏପଟେ କାମିନୀ କ'ଣ କରିଛନ୍ତି, ରୁହିଙ୍କୁ ଯେମିତି ଦେଖିବାକୁ ଲାଗିଛନ୍ତି, ରୁହି ଠାରି କହିଛନ୍ତି ସବୁ କାମ ହେଇଯାଇଛି। ତାପରେ ସେ ଭାବିବାକୁ ଲାଗିଛନ୍ତି କେମିତି କାମିନୀ କହିଥିଲେ କି ପୂଜା ବି ହେଇଗଲା ଘରେ, ମେହେନ୍ଦି ବି ହେଇଗଲା, ହଳଦୀ ବି ସରିଯିବ, ବାହାଘର ବି ହେଇଯିବ, ହେଲେ ଆମେ କିଛି କରିପାରିଲେନି ନା ଆକୁ ଅଟକେଇ ପାରିଲେ। ରୁହି କହୁଛନ୍ତି, don't worry ଭାଇ, ସବୁ କିଛି ଠିକ୍ ହେବ, ଏଥରକ ଦେଖ, ମୋତେ ତୁମେ ଖାଲି ମନରୁ ଅନୁମତି ଦେଇଦିଅ, ଦେଖ ମୁଁ କେମିତି ଆକୁ ବନ୍ଦ କରୁଛି, ଠିକ୍ ଅଛି। ତ ଏହାପରେ କାମିନୀ କହୁଛନ୍ତି, ଠିକ୍ ଅଛି, ତୋର ଯାହା କରିବାର ଇଚ୍ଛା ତୁ ସେୟା କର, କିନ୍ତୁ ଗୋଟେ କଥା ତୋର ମନେ ରଖିବ, ଯେମିତି କାହାକୁ କ୍ଷତି ହେବନି କିଛି। ତ ଏହାପରେ ରୁହି କହୁଛନ୍ତି, ହଁ ଆଈ, ଏଥର ଦେଖ ମୁଁ କେମିତି ସେ ମେହେନ୍ଦି ବନ୍ଦ କରୁଛି। ତ ଯେମିତି ଏମିତି କହିଛନ୍ତି, ସେ ଭାବିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ସୁଗନ୍ଧା କହୁଛନ୍ତି, ହଁ, ପ୍ରଥମେ ମୁଁ ମେହେନ୍ଦି ହେବା ଆଗରୁ ନା ପ୍ରଥମେ ମୁଁ ନଜର ଉତାରିବି। ତ ରାମ କହୁଛନ୍ତି, ହେଲେ ମା? ନା ହେଲେ କ'ଣ? ନା ତମେ ତ ଜାଣିଛ ଚିକିକୁ ଧୂଆଁରେ ଏଲର୍ଜି। ତ ସାଙ୍ଗେ ସାଙ୍ଗେ ନିଧି କହୁଛନ୍ତି, ଓହୋ ଭାଇ, ତୋର ତ ବହୁତ ଧ୍ୟାନ ଭାଉଜ ପ୍ରତି, ତୁ ଜାଣିନୁ ମୋତେ ବେସନରେ ବି ଆଲର୍ଜି ହେଉଥିଲା, ହେଲେ ତୁ ହୋଲି ଦିନ ମୋତେ ଠୁସି ଠୁସିକି ଖୋଉଥିଲୁ ଲଡ଼ୁ, ଏବେ ସେତେବେଳେ ତ ତୋର ମନ ନଥିଲା, ଏବେ ସାଙ୍ଗେ ସାଙ୍ଗେ ତୁ ଭାଉଜଙ୍କ କଥା କହୁଛୁ କ'ଣ? ନା ରହ ତୋତେ ଦେଉଛି। ନା ଆଚ୍ଛା, ସମସ୍ତେ ହିଁ ଏଇଆ, ସମସ୍ତେ ହିଁ ବଦଳି ଯାଆନ୍ତି, ମୁଁ ଭଲ ଭାବରେ ଜାଣିଛି, ଦୁନିଆଟା ହିଁ ଏଇଆ। ତ ରାମ କହୁଛନ୍ତି, ଆଚ୍ଛା, ତୁ ଦୁନିଆ ଭିତରେ ବିଷୟରେ ସବୁ କିଛି ଜାଣିଛୁ ନୁହେଁ, ତୋତେ ଜଣା ଅଛି ଦୁନିଆ କ'ଣ, ମୁଁ ଏଠୁ ଉଠିଲେ ତୋତେ ଦୁନିଆ କ'ଣ ଜଣେଇଦେବି ରହ। ତ ସୁଗନ୍ଧା କହୁଛନ୍ତି, ବସ୍ ସେଇଠି ବସ୍, ଦୁଇ ଜଣ ଏତେ ବଡ଼ ହେଇଗଲେଣି, ହେଲେ ତମେ ନା ଦେଖୁନୁ ଭାଇ ଲଢ଼ୁଛି କେମିତି ମା। ତ ସେ କହୁଛନ୍ତି, ଚୁପ୍ କର ତୁ, ତୁ ଚୁପ୍ କର। ତ ଏହାପରେ ଯେମିତି ଏମିତି କହୁଛନ୍ତି, ତ ରାମ କହୁଛନ୍ତି, ମା ଆକୁ ଚୁପ୍ କରିଦିଅ, ମୁଁ କହୁଛି। ତ ସୁଗନ୍ଧା ଯେମିତି କହିଛନ୍ତି ଦୁଇ ଜଣଙ୍କୁ ଚୁପ୍ ହେବା ପାଇଁ, ତ ସେତିକିବେଳେ ଚିକି କହୁଛନ୍ତି, ମା ମୁଁ ଟିକେ ଓଢ଼ଣୀ ପକାଇ ଦେଉଛି। ତ ଏହାପରେ ରାମ କହୁଛନ୍ତି କ'ଣ? ତ ନିଧି କହୁଛନ୍ତି, ମା ଟିକେ ପାଣି ନେଇ ଆସିବ ସାଙ୍ଗେ ସାଙ୍ଗେ ବାଲ୍ଟି ଖଣ୍ଡେ, କାରଣ 30 ସେକେଣ୍ଡ ଭାଉଜ ଯଦି ଓଢ଼ଣା ପକାଇଦେବେ ଭାଇ ବେହୋସ ହେଇଯିବ, ଯଦି ଭାଉଜଙ୍କ ମୁହଁ ନ ଦେଖିକି ତାକୁ ଯଦି ଶୋଷ ଲାଗିବ ଆମକୁ ପାଣି ଛିଟେଇବାକୁ ପଡ଼ିବ। ନାଇଁ ନାଇଁ, ଜଲ୍ଦି ଯା। ନା ର, ତୋତେ ମୁଁ ଏବେ ଆଉ ଛାଡ଼ିବିନି, ଜମା ଛାଡ଼ିବିନି। ରାମ କହିକି ଯେମିତି ଛିଡ଼ା ହେଇଛନ୍ତି, ସୁଗନ୍ଧା କହୁଛନ୍ତି, ବସ୍ ସେଇଠି ବସ୍, ନହେଲେ ଦୁଇ ଜଣଙ୍କୁ ନା ଆଜି ତୁ ଜାଣିଛୁ ଏତେ ବଡ଼ ଦିନରେ ଦୁଇ ଜଣ ଝଗଡ଼ା କରନି, ତୋତେ ଭଲରେ କହୁଛି ସେଇଠି ବସିଯା, ନହେଲେ ଦୁଇ ଜଣଙ୍କୁ ନା ଦୁଇ ଚାପୁଡ଼ା ବଜେଇବି। ତ ଏହାପରେ ସେ କହୁଛନ୍ତି, ନିଧି କହୁଛନ୍ତି, ଆଚ୍ଛା ଆଚ୍ଛା, ସରି ସରି, ଆଜିଠୁ ମୁଁ ଆଉ ତୋ ସହିତ ଲଢ଼ିବିନି, ହେଲା, ମୁଁ ଚୁପ୍ ସୁନା ପିଲା ଭଳିଆ। ନା ହଁ ହଁ, ସେମିତି ଚୁପ୍ କର। ତାପରେ ସୁଗନ୍ଧା କହୁଛନ୍ତି, ମୁଁ କାହା କଥା ଶୁଣିବିନି, ଏବେ ମୁଁ ତୁମ ଦୁଇ ଜଣଙ୍କର ନଜର ଉତାରିବି, ଠିକ୍ ଅଛି। କହିକି ସେ କ'ଣ କରିଛନ୍ତି, ଧୂଆଁ କରିକି ଝୁଣା ଧୂଆଁ ଦୁଇ ଜଣଙ୍କୁ ଯେମିତି ନଜର ଉତାରିବାକୁ ଲାଗିଛନ୍ତି, ସେ ଝୁଣା ଧୂଆଁ ଯେମିତି ସମସ୍ତେ ବୁଲେଇଛନ୍ତି, ଏହା ଦେଖିକି ସେଠୁ ରୁହି ଆଉ କାମିନୀ ପଳେଇ ଯାଇଛନ୍ତି, କିନ୍ତୁ ଆଉ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଯେମିତି ଧୂଆଁ ଲାଗିଛି, ପ୍ରଥମେ ସୁଗନ୍ଧା ବେହୋସ ହେଇଯାଇଛନ୍ତି। ଏପଟେ ରତନ ମାଧବୀ ବି କାଶିବାକୁ ଲାଗିଛନ୍ତି। ଏହା ଦେଖିକି ଚିକି କହୁଛନ୍ତି କି ସମସ୍ତେ ଠିକ୍ ଅଛ ତ? ଇଂଲିଶ ମିଡ଼ିୟମ୍, ତୁମେ କ'ଣ ପାଇଁ କାଶୁଛ? ତୁମେ ଦେଖ, ମୋ ସହିତ ମଜାକ କରନି। ନିଧି, ତୁମେ ଠିକ୍ ଅଛ ତ? ତ ଏହାପରେ ସମସ୍ତେ କାଶି କାଶିକି ସେଠାରେ ପଡ଼ିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।